କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଲା। ତିନି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀର ନିର୍ବାଚନ ହେବ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1 ତାରିଖରେ ଭୋଟିଂ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ 24, ଦ୍ୱିତୀୟ ପର୍ଯ୍ୟାୟରେ 26 ଆସନ, ତୃତୀୟ ପର୍ଯ୍ୟାୟରେ 40 ଆସନରେ ମତଦାନ ହେବ। ଅକ୍ଟୋବର 4ରେ ଭୋଟ ଗଣତି ହେବ। ସେହିପରି ଅକ୍ଟୋବର 1 ତାରିଖରେ ହରିୟାଣାର ଗୋଟିଏ ପର୍ଯ୍ୟାୟ ଭୋଟିଂ ହେବ। ଅକ୍ଟୋବର 4ରେ ଫଳାଫଳ ଘୋଷଣା ହେବ। ଗତ 5 ବର୍ଷ ହେଲା ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହୋଇନାହିଁ। 2018ରୁ ଜମ୍ମୁ କାଶ୍ମୀରରେ ନିର୍ବାଚିତ ସରକାର ନାହିଁ। ତେବେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ଜମ୍ମୁ କାଶ୍ମୀରରେ ଏବେ ରାଜ୍ୟପାଳଙ୍କ ଶାସନ ଚାଲିଛି। ଏହା ଭିତରେ ଜମ୍ମୁ କାଶ୍ମୀରରେ ଡିଲିମିଟେସନ ରହିଛି ଏବଂ ସରିଛି ମଧ୍ୟ। ନିକଟରେ କେନ୍ଦ୍ର ଗୃହ ସଚିବଙ୍କୁ ଭେଟି ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନଙ୍କ ପ୍ରତିନିଧି। ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 30 ସୁଦ୍ଧା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
Elections in J&K will be held in three phases. So this is a shorter period. This is a much shorter period, much shorter than even the parliamentary elections, which were five. 20th of August, just the next day of the Amarnath Yatra being complete, the 19th, would be the date of notification for the first phase. Nominations till 27th, scrutiny on the next day 28th, and date of poll will be 18th of September, and it's a Wednesday. We are also keeping that in mind, not keeping Fridays and Mondays to give a longer holiday spell. Second phase would be on 29th of August, and the statutory period of nominations and all, poll being on 25th of September. And phase 3, nomination on 5th of September, and every voting finishing on 1st of October. So counting would be on 4th of October, and everything would be over, bind up on 6th of October. We can show you the map also. It's the how the scheduling is being done. The yellow portion is first. The yellow portion would have the districts of Kishtwar, Ramban, Doda on this side, Jammu side, and Anantnag, Pulwama, Shopian, and Kulgam in the valley. The second phase would be Ganderbal, Srinagar, Budgam in the valley side, and on the Jammu side, Poonch, Rajouri, and Reasi. And then the forces move up, so North Kashmir in the upper regions, and also the Jammu and Udhampur, Samba and the Kathua region. This is what would be the schedule there.
ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଧାରା 370 ହଟିବା ପରେ ଇଏ ପ୍ରଥମ ନିର୍ବାଚନ ଜାମ୍ମୁ କାଶ୍ମୀରରେ। ବର୍ତ୍ତମାନ କିଛି ଚ୍ୟାଲେଞ୍ଜ ରହିଛି କି ଆଜିର ତାରିଖ ଘୋଷଣା ହେଲା?
ଦେଖନ୍ତୁ ରାଧେଶ୍ୟାମ, 2014 ଲାଷ୍ଟ ଇଲେକ୍ସନ ଜାମ୍ମୁ କାଶ୍ମୀରରେ, ତାପରେ 370ର ଉଚ୍ଛେଦ ହେଇଛି। 2018ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ପିଡିପିର ସରକାର ଭଙ୍ଗା ଯାଇଥିଲା, ତା ପରଠାରୁ ସରକାର ନାହିଁ, ରାଷ୍ଟ୍ରପତି ଶାସନରେ ଅଛି 2018 ଠାରୁ। 2014ରେ ଲାଷ୍ଟ ଇଲେକ୍ସନ ହେଇଥିଲା। ଯେମିତି ଆଜି chief election commissioner Rajiv Kumar declare କରିଛନ୍ତି ଯେ ଅମରନାଥ ଯାତ୍ରା ସରିବା ପରଦିନ ଠାରୁ ନୋଟିଫିକେସନ ଇସ୍ୟୁଠୁ ଆରମ୍ଭ କରି ପ୍ରୋସେସ ଷ୍ଟାର୍ଟ ହେବ ଏବଂ 18 ସେପ୍ଟେମ୍ବର, 25 ସେପ୍ଟେମ୍ବର ଏବଂ 1 ଅକ୍ଟୋବରରେ ନିଶ୍ଚିତ ଭାବରେ ଭୋଟିଂ ହେବ। ତିନି ପର୍ଯ୍ୟାୟରେ ଇଲେକ୍ସନ ହେବ ଜାମ୍ମୁ କାଶ୍ମୀରର 90 ସିଟ୍ ପାଇଁ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଥିଲେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିବା ସତ୍ତ୍ୱେ ଜାମ୍ମୁ କାଶ୍ମୀରରେ ନିର୍ବାଚନ କାହିଁକି କରାଯାଉନି, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଇଲେକ୍ସନ କମିଶନରଙ୍କ ସାମ୍ନାରେ। ଡିଲିମିଟେସନ କମ୍ପ୍ଲିଟ ହେଇଛି, ଭୋଟର ଲିଷ୍ଟ ସରିଛି, ଏବଂ ଯେଉଁଭଳି ଭାବରେ ରାଜୀବ କୁମାର, ଚିଫ୍ ଇଲେକ୍ସନ କମିଶନ, ଆଜି ଦଉଥିଲେ ଯେ ପୁରା ବିସ୍ତୃତ ବିବରଣୀ ଦଉଥିଲେ, କେତେ ସିଟ୍ ଅଛି, କେତେ ଭୋଟର ଅଛନ୍ତି, କେତେ ସଂଖ୍ୟକ ପୋଲିଂ ବୁଥ୍ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ରାଧେଶ୍ୟାମ, ଯେତେବେଳେ ରାଜୀବ କୁମାର କହିଲେ ଯେ କ୍ୟାଣ୍ଡିଡେଟ୍ ହଉ, ଯେକୌଣସି ପାର୍ଟିର ହଉ ବା ଇଲେକ୍ସନ ପ୍ରୋସେସ ଦୌରାନରେ ଯେଉଁ ରହିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା, ସେଟାକୁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦେଇଥିଲେ ଇଲେକ୍ସନ କମିଶନର ରାଜୀବ କୁମାର। ତ 90 ସିଟ୍ରେ ଯେତେବେଳେ ଭୋଟ ହବ, ତା ପୂର୍ବରୁ ସମସ୍ତ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଭୋଟିଂ ଦିନ ବହୁତ କଡ଼ାକଡ଼ି ସୁରକ୍ଷା ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହବ, ସେଥିପ୍ରତି ସତର୍କ ଦୃଷ୍ଟି ଆମେ ରଖିଛୁ।
କିନ୍ତୁ ଏହା ସହିତ ମଧ୍ୟ ଅନେକ କିଛି ସ୍ଥାନ ଅଛି ଯାହାକି ନିର୍ବାଚନ କମିଶନର ମଧ୍ୟ ଉଲ୍ଲେଖ କରିଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ କଡ଼ା ଚ୍ୟାଲେଞ୍ଜ ଅଛି, ସେଠି କ'ଣ ହୋଇପାରେ, କ'ଣ ପଦକ୍ଷେପ ନିଆଯିବ ସ୍ୱତନ୍ତ୍ର ଭାବରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଟେରୋରିଷ୍ଟ ଆକ୍ଟିଭିଟି ରହିଛି, 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଦୋଦାରେ ହଉ ବା ପଠାନକୋଟରେ ହଉ ବା ସେକଡ଼େ କାଶ୍ମୀର ଭିତରେ ଯେଉଁ ଜାଗା ଗୁଡ଼ିକ, ଅନନ୍ତନାଗ ଜିଲ୍ଲା ଗୁଡ଼ିକ ହେଉଛି, ସେଥିପ୍ରତି ସତର୍କ ଦୃଷ୍ଟି ରହିଛି। ଇଣ୍ଟେଲିଜେନ୍ସ ଇନପୁଟ ଲଗାତାର ଆସୁଛି। ଏବଂ ତାପରେ ଆମେ ଭୁଲିବାନି, ନିଶ୍ଚିତ ଭାବରେ ମୁଁ କହିଦେଉଛି, ହରିୟାଣା 1ରେ ଯେମିତି ଆପଣ କହିଲେ, 1 ଅକ୍ଟୋବରରେ ହରିୟାଣାରେ ମଧ୍ୟ 90 ସିଟ୍ରେ ଇଲେକ୍ସନ ହେବ ଏବଂ 4 ଅକ୍ଟୋବରରେ ଗଣତି ହେବ। ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ଯେଉଁ ଭୋଟିଂ ହେବ, ଜାମ୍ମୁ କାଶ୍ମୀରରେ ତିନୋଟି ଫେଜ୍ରେ ହେବ। ସୁରକ୍ଷା ବ୍ୟବସ୍ଥା କଥା ଆମେ କଥାବାର୍ତ୍ତା ହେଲେ, ନିଶ୍ଚିତ ଭାବରେ ଯେତେବେଳେ ଡେମୋକ୍ରାଟିକ ପ୍ରୋସେସ ଷ୍ଟାର୍ଟ ହବ, जमहूरियत की जो शुरुआत फिर दोबारा, ଯେମିତି କହିଲେ ରାଜୀବ କୁମାର, ତ ଏଟା ନିଶ୍ଚିତ ଭାବରେ ବହୁତ ଭାରତବର୍ଷ ପାଇଁ ଗୋଟେ ଗର୍ବର କଥା। ଏବଂ ଆପଣ ଜାଣିଥିବେ, ଆମର ପଡ଼ୋଶୀ ଦେଶ ନିଶ୍ଚିତ ଭାବରେ ଚାହିଁବ ଜାମ୍ମୁ କାଶ୍ମୀରରେ କୋଭଳି ଭାବରେ ସୁରୁଖୁରୁରେ ଇଲେକ୍ସନ ନ ହେଉ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା ନିଶ୍ଚୟ କରିବ। କିନ୍ତୁ ଆମେ ସତର୍କ ଅଛେ, ଆମେ ସଜାଗ ଅଛେ। ଯେମିତି ଇଲେକ୍ସନ କମିଶନର କହିଲେ, ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଫୋର୍ସେସ୍ ଆମେ ମୁତୟନ କରିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କ୍ୟାଣ୍ଡିଡେଟ୍ ଯେକୌଣସି ପଲିଟିକାଲ ପାର୍ଟିର ହୁଅନ୍ତୁ, ନ୍ୟାସନାଲ କନଫରେନ୍ସ ହୁଅନ୍ତୁ, ପିଡିପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ସେମାନଙ୍କୁ ସୁରକ୍ଷା ଦିଆଯିବ। ଭୋଟିଂ ପ୍ରଚାର ବେଳେ ମଧ୍ୟ ସୁରକ୍ଷା ଦିଆଯିବ ଏବଂ ଭୋଟିଂ ଦିନ ଗଣତି କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ଏବଂ ନୂଆ ସରକାର ଗଠନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାରେ ଚାକ ଚୌବନ୍ଦ ରହିବ ବୋଲି ଆଜି ରାଜୀବ କୁମାର କହିଛନ୍ତି। କାରଣ କାଶ୍ମୀରରେ ଆମର ଶତ୍ରୁ ବହୁତ, କିନ୍ତୁ ଆମେ ସବୁବେଳେ ସଜାଗ ଅଛେ ବୋଲି କହିଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ଫୋର୍ସେସର ସହିତ
ଏହାଛଡ଼ା ଅଧିକ ସଂଖ୍ୟକ ଭୋଟର କିଭଳି ଭୋଟଦାନ ସାମିଲ ହୋଇପାରିବେ, ଭୋଟିଂରେ ମଧ୍ୟ ଅଂଶଗ୍ରହଣ କରିପାରିବେ, ସରକାରକୁ ବାଛିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମଧ୍ୟ ଭୋଟିଂ ଟର୍ଣ୍ଣଆଉଟ୍ ଯାହା ପାଖାପାଖି 60ରୁ 65% ରହିଥିଲା ଆଶୁତୋଷ, ତାହାକୁ ମଧ୍ୟ ବଢ଼ାଇବା ପାଇଁ କିଭଳି ରୂପରେଖ ପ୍ରସ୍ତୁତ କରାଯିବ, ତା ଉପରେ ନଜର ରହିବ। କିନ୍ତୁ ଆଗାମୀ ନିର୍ବାଚନୀ ଯେ ଜାମ୍ମୁ କାଶ୍ମୀର ମଧ୍ୟ ତାହା ଘୋଷଣା ଆଜି ହୋଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ସାତ ସାତଟି ନିର୍ବାଚନୀ ରାଜନୈତିକ ଦଳ ଅଛନ୍ତି ଜାମ୍ମୁ କାଶ୍ମୀରରେ, ଏହା ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ରହିବେ। କିନ୍ତୁ ତାରିଖ ଘୋଷଣା ହେବା ସହିତ ନିର୍ବାଚନୀ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି।